Hey everyone, welcome to my another vlog. So ଅବିକା ମୁଁ ବାହାରୁଛି, ମାନେ ମୁଁ ଆଉ ମୋ ମାମା ବାହାରୁଛୁ ବାରିପଦା। ମୋର ଗୋଟେ ଶୋ ଥିଲା, ସୋ ସେଥିପାଇଁ ତ ମୁଁ ଆସିକି ଅଧା ବାଟରେ ଆକ୍ଚୁଆଲି ପହଞ୍ଚିଗଲିଣି। ମୋର ମନେ ପଡ଼ିଲା ଅଧା ବାଟରେ ମୁଁ ଗୋଟେ ବ୍ଲଗ୍ ସୁଟ୍ କରିବି, ଇଚ୍ଛା ହେଲା, ତ ମୁଁ ଏଇଟା କରୁଛି। ଆଣ୍ଡ ମୋ ମାମାର ମୋର ଏଇଠି ବସି କ'ଣ କରୁଛୁ ନା, ଗୋଟେ ଚକୋଲେଟ୍ ବାହାରିଲା ମୋ ବ୍ୟାଗ୍ରୁ, ତାକୁ ଆମେ ଭାବୁଛୁ କିଏ ଖାଇବ କିଏ ନାହିଁ। ତ ଦୁଇ ଜଣ ହାଫ୍ ହାଫ୍ କରି ଖାଇଦେଲୁ। ଆଣ୍ଡ ଦେନ୍ ଏଇଠି ଆମେ ଆସିକି ଲଞ୍ଚ ପାଇଁ ଆମର ଗାଡ଼ି ଅଟକିଲା ଆଣ୍ଡ ଏଇଠି ଆମେ ବସିଛୁ ଲଞ୍ଚ କରିବାକୁ। ତ ଏଇଟା କେଉଁ ଜାଗା ପର୍ଟିକୁଲାର ମୋର ମନେ ପଡ଼ୁନି। ତ ଏଇଠି ହାତ ଧୋଇବାକୁ ଆସିଥିଲୁ ଟିକେ, ମାମାର ମୋର ମିରରରେ ଦେଖା ଦେଖି ହେଇଗଲୁ, ଦୁଇ ଜଣକୁ ଦୁଇ ଜଣ ଦେଖିଦେଲୁ। ଆଣ୍ଡ ଏଇଠି ମୋ ମାମା ବି ଖାଇବାକୁ ବସିଯାଇଛି, କାରଣ ବହୁତ ଭୋକ କରିଥିଲୁ। ଦେନ୍ ଖାଇସାରିଲା ପରେ ପୁଣି ବ୍ୟାକ୍ ଗଲୁ, ଆମ ଗାଡ଼ିରେ ବସିଲୁ ଆଣ୍ଡ ଏବେ ଚାଲିଲୁ। ସେଠୁ ଗୋଟେ ଆଇସ୍କ୍ରିମ୍ ବାଲା ଯାଉଥିଲା, ଇଚ୍ଛା ଥିଲା ଖାଇଦେବାକୁ ଆଇସ୍କ୍ରିମ୍, ବଟ୍ ଗଳାଟା ବସିଯିବ ଯଦି ପୁରା ବର୍ବାଦ ହେଇଯିବ। ସୋ ସେଥିପାଇଁ ମୁଁ ଖାଇଲିନି ସୁନା ପିଲା। ସୋ ଏଇଟା ହେଉଛି ଆମ ଗାଡ଼ି ଭିତରର ମାହୋଲଟା। ମୋ ମାମା ଏଇଠି ବସିଛି। ଆଣ୍ଡ ଯେହେତୁ ମୁଁ ବାନ୍ତି ପେସେଣ୍ଟ, ତ ଝରକା ପାଖରେ ଯେଉଁ ବି ଗାଡ଼ିରେ ଯାଏ, ଝରକା ପାଖ ସିଟ୍ଟା ସବୁବେଳେ ମୋର ହେବା ଦରକାର, ନହେଲେ ମୁଁ ପୁରା ଭସେଇ ଦେବି ସମସ୍ତଙ୍କୁ। ତ ୟେସ୍, ଫାଇନାଲି ଆସି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ବାରିପଦାର, ମାନେ କେଉଁ ଜାଗା ତ ଏକ୍ଜାକ୍ଟଲି ମନେ ନାହିଁ, ବାରିପଦାରେ ହିଁ। ଏଇଟା ହେଉଛି ଆମ ରୁମ୍ ଆମକୁ ଦିଆଯାଇଥିଲା। ଆଣ୍ଡ ମୋ ମାମାର ମୋର ଆସିକି ବସିଲୁ। ଫାଇନାଲି ଏତେ ସମୟର ଟ୍ରାଭେଲ୍ ପରେ, ମାନେ ପାଖାପାଖି 4-5 ଘଣ୍ଟା ଲାଗିଗଲା, ଯେହେତୁ ଗାଡ଼ି ଟିକେ ସ୍ଲୋ ସ୍ଲୋ ଆସୁଥିଲା, 5 ଘଣ୍ଟା ଲାଗିଲା। ସୋ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆଣ୍ଡ ଏଇଠି ମୁଁ ଟିକେ ରେଷ୍ଟ କରୁଛି। ମୋ ମାମା ମୋ କ୍ୟାମେରା ଧରିକି ମୁଁ କହିଲା, "ଦେଖା, ତୁ ତ ଏତେ ସମୟ ବ୍ଲଗ୍ କଲୁନି, ଦେଖା ମୁଁ ତୋର ଗୋଟେ ମାନେ ସୁଟ୍ କରିଦିଏ।" ତ ମୁଁ ପୁଣି ତା ପାଖରୁ ନେଇଆଇଲି କ୍ୟାମେରାଟା। ଆଣ୍ଡ ଏଇଠି ଆମେ ଅବିକା ରେଡ଼ି ହେବାକୁ ଯାଉଛୁ। ଏଇଟା ଆଉ ଗୋଟେ ଦିଦି ମୋ ସହିତ ଥିଲେ ଆଣ୍ଡ ସିଏ ମେକଅପ୍ ହେଉଛନ୍ତି, ମୁଁ ମେକଅପ୍ ହେଇନି ଅବିକା, ମୁଁ ଯାଉଛି ମେକଅପ୍ ହେବି। ଛାଡ଼, ମୁଁ ତ ପୁରା ବେକାର ବକବାସ ଦେଖାହେଉଛି। ଏଇଠି ମୁଁ ଆକ୍ଚୁଆଲି ଅବି ମେକଅପ୍ ହେଉଛି and so yes, I am done. ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍ ଆଜିର ଶୋ ପାଇଁ। ବେଶୀ କିଛି ମାନେ ମୁଁ ମେକଅପ୍ ହେଇନଥିଲି, ବଟ୍ ଯେତିକି ହେଇଥିଲି ମୋତେ ସେତିକି ହିଁ ଭଲ ଲାଗୁଥିଲା। ବେଶୀ ହେଭି ମେକଅପ୍ ହେଲେ ମୋତେ ଜମା ବି କମ୍ଫର୍ଟେବଲ୍ ଲାଗେନି। ସୋ ୟେସ୍, ଫାଇନାଲି ପହଞ୍ଚିଗଲି ଯେଉଁଠି ମୋ ଶୋ ଥିଲା। ଦେନ୍ ସେଠି ଏଣ୍ଟ୍ରି କରୁ କରୁ ମୋ ମାମା ମୋ ଉପରେ ପକେଇଥିଲେ ବହୁତ ସାରା ଫୁଲ, ଆପଣମାନେ ସେଇଟା ଦେଖିକି ଜାଣିପାରୁଥିବେ। ସୋ ଏଇଟା ହେଉଛି ସେ ଭ୍ୟୁ, ବହୁତ ହି ସୁନ୍ଦର ହେଇଥିଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ବସିଥିଲି ଷ୍ଟେଜ୍ ଉପରେ ଆଣ୍ଡ ମୁଁ ମୋ ମାମା ଉପରେ ଖାଲି ନଜର ରଖୁଥିଲି, ମୋ ମାମା କେଉଁଠି ବସିଛି। ୟେସ୍, ମୋ ମାମା ସେଇଠି ବସିଛି ସୋଫା ଉପରେ। ତ ଏବେ ଟିକେ ମୁଁ ଆସିଥିଲି ୱାସରୁମ୍ ଟିକେ ଫ୍ରେଶ୍ ହେବା ପାଇଁ, because ବହୁତ ସମୟ ସେଠି ବସିଲି, ତ ସବୁ କ୍ଲିପ୍ ମୁଁ ନେଇପାରିନି ଆଣ୍ଡ ପସିବଲ୍ ନଥିଲା ସବୁ କ୍ଲିପ୍ ଆଡ଼୍ କରିବା। ଆଣ୍ଡ ସି, ଦେଖନ୍ତୁ ଏଇ ଭାଇଙ୍କୁ, he is the man ଯିଏକି ଆମକୁ ବାରିପଦା ନେଇକି ଯାଇଥିଲେ। ଆଣ୍ଡ ଏ ଭାଇ ଆମକୁ ହସି ହସି ପୁରା ମାନେ ବେଦମ କରିଦେଲେ ଲିଟରାଲି। ଆଣ୍ଡ ବହୁତ ଭଲ ଭାଇଟେ, ମୁଁ ଏଇଟା ତ ନିହାତି କହିବି, ମଷ୍ଟ। ଦେଖନ୍ତୁ କେତେ କମେଡ଼ି କରିଥାନ୍ତି ଯେ ଆମକୁ ମାନେ ବୋର୍ ହିଁ ଲାଗୁନଥିଲା। ସିରିୟସଲି, ଏମିତି ଲୋକମାନେ ଗୋଟେ ଗୋଟେ ଥିଲେ ନା, ମାନେ କୌଣସି ଜାଗା ଗଲେ କିଛି ବୋର୍ ହିଁ ଲାଗିବନି। ତ ଏଇଠି ଆମର ଚାଲିଛି, ଏବେ ମୋର ଶୋ ଚାଲିଛି ଆଣ୍ଡ ଇଏ ହେଉଛନ୍ତି ମୋ ସାର୍, ମୋ ଗିଟାର ସାର୍। ସୋ ସେଠି ବସି ବସି ବୋର୍ ହେଉଥିଲି। ଦେନ୍ ମୁଁ ଭାବିଲି ଯାଉଛି ମୋ ବ୍ୟାଗ୍ ଖୋଲିବି, କ'ଣ ବାହାରୁଛି ଦେଖିବା। ତ ଏଇ ଚକୋଲେଟ୍ଟା ବାହାରିଲା, ତ ମୁଁ ମାମାକୁ ଏଇ ଦୂରରୁ ଦେଖାଉଥିଲି, "ଦେଖ ମାମା।" ସେତେବେଳେ ସକାଳେ କ'ଣ ହାଫ୍ ହାଫ୍ କରି ଖାଇଥିଲେ ନା, ତ ଏଇଟା ମୁଁ ମାମାକୁ ଟିକେ ଦେଖିକି ଚିଡ଼ଉଥିଲି ଆଉ। ସୋ ଫାଇନାଲି ମୁଁ ମୋର ଗୀତ ଗାଇକି ପଳେଇ ଆସିଛି। ଆଣ୍ଡ ସରି ଗାଇଜ୍, ମୁଁ କିଛି ବି ଗୀତ ମାନେ କ୍ଲିପ୍ ଗୁଡ଼ା ସୁଟ୍ କରିପାରିନି।
ମୋ ପ୍ରୋଗ୍ରାମ୍ ଅବି ସଇଲା। ଅବି ଘରକୁ ଯିବା ପାଇଁ କେତେ ସମୟ ଲାଗିବ ମାମା?
4 ଘଣ୍ଟା।
4 ଘଣ୍ଟା।
ଆଡ଼େ ମନ ତୋର କେତେ ଆଡ଼େ ମନ କହିଲୁ? ଭାତ ଚୁପଚାପ ଖାଉନୁ। ଓଃ, ବାରିପଦା ଆସିଛନ୍ତି ବୋଲି, ଓଃ, ବାରିପଦା।
ଦେନ୍ ଖାଇବା ପିଇବା ସାରି ପୁଣି ପଳେଇ ଆସିଲୁ ଆମ ରୁମ୍କୁ। ଆଣ୍ଡ ଏଇଠୁ ଅବି କିଛି ସମୟ ଭିତରେ ଆମେ ବାହାରିବୁ ପୁଣି ଘରକୁ, ମାନେ କଟକ।
ସେ ଶୋଇଲେଣି, ବାସ୍ ତାଙ୍କୁ ଫୋନ୍ ନଥିଲେ, ସେ ଶୋଇଲେଣି।
ଖାଇଲେ ଖାଇଲେ।
ଆଣ୍ଡ ରୁଟି ସବଜି।
ବୋଧେ ଫ୍ୟାମିଲି ଲୋକ ତାଙ୍କର ନାଚୁଛନ୍ତି ଗଲା।
ଦେନ୍ ଅଗେନ୍ ମୋତେ ଆଉ ଗୋଟେ ଚକୋଲେଟ୍ ମିଳିଗଲା ଆଣ୍ଡ ଏଇଟା ମୋ ମାମା ବ୍ୟାଗ୍ରୁ ମୁଁ ପାଇଲି, କାରଣ ମୋ ମାମା ବ୍ୟାଗ୍ରେ ସବୁବେଳେ ଚକୋଲେଟ୍ ହିଁ ଥାଏ, କାରଣ ତା ଷ୍ଟୁଡ଼େଣ୍ଟସ୍ ମାନେ ଦେଇଥାନ୍ତି କେତେବେଳେ। ଆଣ୍ଡ ସିଏ ବି ରଖିଥାଏ କିଛି ଚକୋଲେଟ୍ ତା ମାନେ ପିଲାମାନଙ୍କୁ ଦେବା ପାଇଁ, ମାନେ ତା ସ୍କୁଲ ପିଲାମାନଙ୍କୁ ଦେବା ପାଇଁ। ବଟ୍ ମୋ ହାତରେ ପଡ଼ିଲା ମାନେ ତ ମୁଁ ଡେଫିନେଟଲି ଖାଇଦେବି, କାରଣ ମୁଁ ହେଉଛି ଗୋଟେ ଜେଲସ୍ କ୍ୟାଟ୍ ଆଣ୍ଡ ମୁଁ ଚାହେଁ ମୋ ମାମା ସବୁଠୁ ଅଧିକ ମୋତେ ଭଲ ପାଉ। ସେଟା ଅବଭିୟସଲି ସେ ଭଲ ପାଏ, ବଟ୍ ମୁଁ ଫିର୍ ବି ତାକୁ କହେ ତୁ ମୋତେ କମ୍ ଭଲ ପାଉଛୁ। I don't know ମୁଁ କାହିଁ ଏମିତି କହେ।
But still I love you ମାମା। ମୋ ସହିତ ଆସିଛୁ ଆଣ୍ଡ ଏତେ କଷ୍ଟ କରୁଛୁ, ସେଇଟା ନିହାତି ତୋ ଝିଅ ଦିନେ ତୋତେ ବହୁତ ପ୍ରାଉଡ଼୍ ଫିଲ୍ କରିବ। ସୋ ଅଭି ବ୍ଲଗ୍କୁ ଆସିବା। ତ ଆମେ ଏଇଠୁ ଅଭି ବାହାରିଲୁ ଆମ ରୁମ୍, ଯେଉଁ ହୋଟେଲରେ ଆମେ ରହିଥିଲୁ, ସେଇଠୁ ଅଭି ଫାଇନାଲି ବାହାରିଲୁ ଘରକୁ। ଆଣ୍ଡ ଅଭି ପଶିଲୁ ଆମେ ଲିଫ୍ଟରେ। କେତେ ଜଲ୍ଦି ଯାଇ ଘରେ ପହଞ୍ଚିବୁ ମୁଁ ଭାବୁଛି। ତ ଗାଇଜ୍, ମୁଁ ଆକ୍ଚୁଆଲି କ'ଣ ନା, ମୁଁ ତ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ହିଁ ତାପରେ କଟକରେ ପହଞ୍ଚିଲା ପରେ ମୁଁ ଭିଡ଼ିଓ ପୁଣି ସୁଟ୍ କଲି। ଦେନ୍ ଏଇଟା ବି ଚାଲିଲୁ ଆମେ ଘରକୁ, ମାନେ କଟକ। ଓହୋ, ଶୋଇକି ଉଠିଲା ବେଳକୁ ଫାଇନାଲି ମାନେ ଛତ୍ର ବଜାର ପାଖରେ ପହଞ୍ଚି ଯାଇଥିଲି। ଆମ ଏରିଆ ପାଖରେ ପହଞ୍ଚିଗଲି, ଦେଖିକି ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଦେନ୍ ସକାଳର ସେ ଯେଉଁ ବାସ୍ନା ଆମ କଟକର, ଉଫ୍, ସେଇଟା ଟିକେ ମାନେ ଉପଭୋଗ କଲି ଆଣ୍ଡ ଫାଇନାଲି ଗାଡ଼ିରୁ ଓହ୍ଲେଇଲି। ଦେନ୍ ମା ଝିଅ ବି ଟୁଙ୍ଗ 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 ଟୁଙ୍ଗ।
ସୋ ଗାଇଜ୍, ମୋ ଗଳାଟା ଆକ୍ଚୁଆଲି
ଚାଲିଲୁ ଘରକୁ। ବହୁତ ଜୋରରେ ବସିଯାଇଛି। ମୁଁ ଏଇଠି କହୁଛି କି ଆମେ ଫାଇନାଲି ଆସି ପହଞ୍ଚିଲୁ, ଅବି ଯାଉଛୁ ଆମେ ଘରକୁ, ଏତିକି ହିଁ। ତ ମୁଁ ଏଇଟାକୁ ବହୁତ ସ୍ପିଡ଼ରେ ନେଇଯାଉଛି। ସୋ ଖୁସି କଥା କ'ଣ କି ମୋ ଦିଦି ଉଠି ଯାଇଛି। ଅବଭିୟସଲି ସେ 5ଟାରେ ଉଠେ ତା ସ୍କୁଲ ଯିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗିଲା ଦେଖିକି ଏଇଟା, because ମୁଁ ଯେତେବେଳେ ରାତି 2ଟା 3ଟାରେ ଆସେ, କଲିଂ ବେଲ୍ ଏମିତି ମାରୁଥିବେ, ଜମା ବି ଖୋଲେନି ସେ କବାଟ। ତ ମୋ ଦିଦି ଆଜି ଆଗୁଆ ଖୋଲି ଦେଇଛି ବିଫୋର୍ ଟାଇମ୍। ତ ମୋ ଦିଦିକୁ ଗୋଟେ ବହୁତ ବଡ଼ ବାଲା ଧନ୍ୟବାଦ। ଯେତେ ଯାହା ହେଲେ ବି ମୋ ଭଉଣୀ ନା। ଯେତେ ଯୁଆଡ଼େ ପ୍ରୋଗ୍ରାମ୍ ଥାଉ କି ଯାହା ବି କାମ ଥାଉ, ମୁଁ ଘରକୁ ଆସିକି ପ୍ରଥମେ ମୋ ଭାଇକି ଖୋଜେ। ଆଣ୍ଡ ଦେଖନ୍ତୁ ଗଧ କେମିତି ଶୋଇଛି। ତ ତା ସହିତ ଟିକେ ଲାଗିଲି ଆଣ୍ଡ ତାପରେ କିଛି ସମୟ ପରେ ମୁଁ ବି ପଳେଇଥିଲି ଶୋଇବାକୁ। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଭଲ ବ୍ଲଗ୍ରେ ଦେଖା ହେବା। Till then, bye.